ମାତିଛନ୍ତି ସାଇବର ଲୁଟେରା। ପରୀକ୍ଷାରେ ପାସ୍ କରାଇବା ପାଇଁ ଅଭିଭାବକଙ୍କୁ ଆସୁଛି ମିଥ୍ୟା କଲ୍। ସାଇବର ଲୁଟେରାଙ୍କ ସକ୍ରିୟତା ଦିନକୁ ଦିନ ବୃଦ୍ଧି ପାଉଛି। ଲୋକଙ୍କଠାରୁ ବିଭିନ୍ନ ଉପାୟରେ ଅର୍ଥ ଲୁଟ୍ ପାଇଁ ଉଦ୍ୟମ କରୁଛନ୍ତି। ସୋମବାର ରାଇକିଆ ଜୀବନଜ୍ୟୋତି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କଠାରୁ ଅଭିନବ ଉପାୟରେ ଅର୍ଥ ଆଦାୟ ପାଇଁ ଉଦ୍ୟମ କରିଥିଲେ ଲୁଟେରା। ଏକ ଅଜଣା ଫୋନ୍ ନମ୍ବରରୁ କଲେଜ ଅଧ୍ୟକ୍ଷଙ୍କ ନାମରେ ଫୋନ୍ ଯିବା ସହ ଅଭିଭାବକମାନଙ୍କୁ କଲ୍ କରି ଆସନ୍ତା ଯୁକ୍ତ ଦୁଇ ପରୀକ୍ଷାରେ ସେମାନଙ୍କ ପୁଅ ଝିଅଙ୍କୁ ପାସ୍ କରାଇବା ପାଇଁ ଫୋନ୍ କରାଯାଇ 5000 ଟଙ୍କା ଲେଖାଏଁ ଦେବା ପାଇଁ କୁହାଯାଉଥିଲା। ଏ ସମ୍ପର୍କରେ ଅଭିଭାବକମାନେ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅଧ୍ୟକ୍ଷ ପ୍ରଭାକର ରାଜୁ ଏନେଇ ରାଇକିଆ ଥାନାରେ ଏତଲା ଦେଇଛନ୍ତି। ଅନ୍ୟପକ୍ଷରେ ଏଭଳି ମିଥ୍ୟା କଲ୍ରେ ବିଶ୍ୱାସ ନ କରିବା ପାଇଁ ଏବଂ କୌଣସି ଟଙ୍କା ନ ଦେବା ପାଇଁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।